ଏଟା ଆମେ ଆମର ଝାରସୁଗୁଡ଼ାର ଗୋଟେ ଭାଇକେ ଭେଟନୁ, ସେମାନେ ତ ସାଇକେଲ ଯାତ୍ରା କରୁଛନ୍। ଆର୍ ଓଡ଼ିଶା ହେଇକିରି ଏନ୍ତା ଆନ୍ଧ୍ରା, କର୍ଣ୍ଣାଟକ, ତାମିଲନାଡୁ, କେରଳ ହେଇକିରି 1 କିଲୋ ଚିକେନ ଅନା ହେଇଛେ, ତା ଚିକେନ ତରକାରୀ ବନାମୁ। ଚିକେନ।
କେନ୍ତା ଲାଗୁଛେ ମାମୁଁ?
ଏକ ନମ୍ବର ଲାଗୁଛେ। ଏଟା ପିଆଜ। ଆମର ଟ୍ରିପ୍ ତ ଚାଲୁଛେ କେରଲା ଟୁ ମୁମ୍ବାଇ। ଆର୍ ଆମେ ତ କାଲିଠାନୁ ଲୋଡ୍ କରିକିରି ବାହାରି ଯାଇଥିନୁ। କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ନମସ୍କାର ସାଙ୍ଗମାନେ, ଇହାଦେ ସକାଳର 7:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁ। ତ ଆମ ଟ୍ରିପ୍ ତ ଚାଲୁଛେ ମୁମ୍ବାଇର, ଆର୍ ଆମେ ଇହାଦେ ବର୍ତ୍ତମାନ ପହଞ୍ଚିଛୁ କର୍ଣ୍ଣାଟକ। ଆମେ କର୍ଣ୍ଣାଟକରେ ଅଛୁ। ତ ଆମର ଆଜ ଦିନେ ହେଲା କମ୍ 24 ଘଣ୍ଟା ହେଇଗଲା। 24 ଘଣ୍ଟାରେ ଆମେ 550 କିଲୋମିଟର ଚଲାନୁ ନ ଗାଡ଼ି। ଏସ୍ ପ୍ରମୋ ଟାଇମ୍ ଲଗେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ତ କେରଲା ମୁମ୍ବାଇ ହାଇୱେ। ଏ ହାଇୱେ ହଉଛି ଏଇଟା କେରଲା ମୁମ୍ବାଇ ହାଇୱେ। ତ ସମୁଦ୍ର ଅଛେ, ରୋଡ ତରାରେ ଏକା ସମୁଦ୍ର ଅଛେ। ଏଇଟା ରୋଡ ତରାରେ ପୁରା ସମୁଦ୍ର ଅଛେ। ତ ବର୍ଷା ମାସେ ପାଣି ପୁରା ଇତକ ପଲେଇ ଆସି, ଇନକେ ପଲେଇ ଆସି ପୁରା। ତ ଯୋଉ ଆମେ ସମୁଦ୍ରକେ ପାଖକେ ଟିକେ ଭଲ କରି ଦେଖମା, ପାଖକେ ଯାଉଁ। ସମୁଦ୍ର ତ ପାଖେ ଅଛେ, ବୋଲେ ପାଖକେ ଟିକେ ଯାଉଁ, ଭଲ କରି ଦେଖମା। ଆମର ଗାଡ଼ି ତ ସେଇଟା ହାଇୱେରେ ଅଛେ, ଆର୍ ସମୁଦ୍ରରୁ ପୁରା ପାଖେ ନ, ସମୁଦ୍ରରୁ ଲାଗିକି ରୋଡ ଅଛେ ଏଇଟା। ତ ଏଇଟା ଟିକେ ବୁଲି ଆସିଛୁଁ, ଦେଖିପାରୁଥିବ ସମୁଦ୍ରର ନଜାରା କାଣା ସୁନ୍ଦର ଦିଶୁଛେ, ଖାଲି ବହୁତ ସୁନ୍ଦର ଲାଗୁଛେ। ଆର୍ ସେଇଟା ସବୁ ଯେନ୍ ମାନେ କାର୍ ବାଲେ, ଟୁର୍ ବାଲେ ସବୁ ଅଛନ୍, ବସ୍ ବାଲେ ସବୁ ଉତରିକିରି ସମୁଦ୍ରର ମଜା ନଉଛନ୍। ବହୁତ ସୁନ୍ଦର ଲାଗୁଛେ ଏଠାନେ ପୁରା, ଦେଖିପାରୁଥିବ ସବୁଆଡ଼େ। ସେଇଟା ଛୋଟ ଛୋଟ ଡଙ୍ଗା ମାନେ ଚାଲୁଛେ, ଛୋଟ ଛୋଟ ବୋଟ୍ ମାନେ ଚାଲୁଛେ। ତ ବହୁତ ସୁନ୍ଦର ଲାଗୁଛେ ଏଠାନେ। ତ ଯୋଉ ପାଖକେ ଆମେ ବି ଟିକେ ସମୁଦ୍ରର ମଜା ନେମା। ଆଉ ସକାଳ ଟାଇମ୍ ତ ଇହାଦେ ବହୁତ ବଢ଼ିଆ ଲାଗୁଛେ। 12-1 ବଜେ ହେଇଥିତା ବୋଲେ ତ ଖାନା ପିନା ଆନିକିରି ଆରାମସେ ବସିକିରି ଏଠାନେ ଖାଇଥିଲେ ବହୁତ ବଢ଼ିଆ ଲାଗିଥିତା। ତ ଆମେ ଟିକେ ପାନିକେ ଛି ଦେଖୁଁ କେନ୍ତା ଲାଗୁଛେ। ଓ ବହୁତ ମଜା ଲାଗୁଛେ। ଭଲ ଲାଗୁଛେ ନା?
ଭଲ ଲାଗୁଛେ, ବାକି ଲହଡ଼ା ବଡ଼ ବଡ଼ଟା ନି ଆସବାର୍ ଇନ ଟିକେ।
ବଡ଼ ଲହଡ଼ା ଆସି ପଥର ଲାଗି ନି ଆସବାର। ଆରୁ ପୁରା ଦେଖୁଛୁ କାଁ ଯେ ସେ ତ କଞ୍ଚା ଦିଶୁଛି ଯେ।
ହେଦେ, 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 ହେଦେ।
କେନେ କେନେ ଲହଡ଼ା ହଉଛି। 5 ମିନିଟ୍ ଭିଜି ଯିବା। ହେତକ ଆସିବାର ଲାଗୁଛେ, ସେଇଟା ଦେଖନୁ।
ହଏ, ହଏ।
ଏନା କଞ୍ଚା ଦେଇ ଦିଶୁଛେ।
ହଏ, ହଏ।
ଦେଖ, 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 କେତେ ଦୂର ଅଛି ଦେଖ। ଦେଖିଲୁ? ଆରେ ବାପ ରେ। ଖୁବ୍ ବଢ଼ିଆ ଲାଗୁଛି ନା?
ହଏ।
ଗାଧଲା ବି ହେତା ନାଇଁ ହୋ?
ଗାଧଲା ବି ହେବା ଯେ, ନୁନିଆ ପାଏନ୍ ଟିକେ ଚାଖି ଦେଖନୁ।
ନୁନିଆଟା ହୋ।
ପାଏନ୍ ଟିକେ ଚାଖି ଦେଖନୁ କେନ୍ତା ଲାଗୁଛି।
ନୁନିଆ ପାଏନ୍। ପୁରା ନୁନିଆ ପାଏନ୍। ପୁରା ନୁନିଆ ପାଏନ୍। ହେଆଡ଼େ ଟିକେ ଯିମା କେଁ? ସେଆଡ଼େ ଯିମା, ମାଛ ବି ପଲେଇ ଆସି ଏନ୍ତା ପରେ। ଜାନଲୁ କି ମାଛ ମାନେ ପଲେଇ ଆସନ୍ ପରେ। ବଡ଼ଟା ହଉଛେ, ବଡ଼ଟା ହଉଛେ। ନିଆ, ନିଆ। ନାଇଁ, ତ କା ଭାଇ, ତ କା ଥିବା କି ନି ପାଏନ୍ ଦେଖା। ହଁ, ପୁରା ହେଲା ଜି ତ। ପୁରା ତ ହେଲା। ମାଛ ବି ପଲେଇ ଆତା କରତା ହେତା। ଦେଖୋ, ଜହ ଭିତରକେ ନି ଯା। କାଣା ଜହ ଭିତରକେ ଯିବୁ, ପାଞ୍ଚ ମୁଠି ଭିସସି ଦେଖ। କେନ୍ତା ଲାଗୁଛେ ହୋ? ଭଲ ଲାଗୁଛେ କି ନି? ହେଁ? ମାଛ ମୁଛି ଆଇବା ଦେଖ। ମାଛ ମୁଛି ପଲେଇ ଆଇବା। ସବାର ଲାଗି ଗାଡ଼ି ଅଟକାନୁ ଟୋଲଗେଟ୍ରେ। ସେଇଟା ତ ଟୋଲଗେଟ୍ ଅଛି ଆଗକେ। ତ ଏନା ଗାଡ଼ି ଅଟକାନୁ, ଟିକେ ଫ୍ରେଶ୍ ଫୁର୍ସା ହେମୁ ବୋଇନୁ, ଏନା ଗାଡ଼ି ଅଟକେଇଛୁଁ। ସେଇଟା ଅଛେ ଟଏଲେଟ୍, ସିଆଡ଼େ ଅଛେ। ତ ଯାଉଛୁଁ ଇହାଦେ ଚାଲତେଲ୍। ହେନ ଫ୍ରେଶ୍ ଫୁର୍ସା ହେଇକିରି ନାସ୍ତା ନୁସ୍ତି ବି ଟିକେ ଖାଇବାର ଅଛେ। ଟାଇମ୍ ବି ତ ବେଶୀ ହେଇଗଲାନ, 9 ବାଜିଗଲାନ। ତ ଯୋଉ ହେନକେ ଫଟଫଟ ଫ୍ରେଶ୍ ଫୁର୍ସା କରିଦେଇ ହେଇଯାଇକିରି ତୋର ନାସ୍ତା ନୁସ୍ତି ଖାଇକିରି ଫେର୍ ବାହାରିବାର ପଡ଼ବା ଏଠାନୁ। ଆମେ ତ ଫ୍ରେଶ୍ ଫୁର୍ସା ହେଇକିରି ଆସ୍ନୁ।
ଆରୁ ନାସ୍ତା ଖାଇବା ଲାଗି ଏଇଟା ହୋଟେଲ ଯାଇଥିନୁ, ହେଟା ତ ହୋଟେଲ ଅଛେ। ତ ଏଇନା ନାସ୍ତା ସରିଗଲାନ ବୋଇଲେ। ତ ଆଜିର ସକାଳର ନାସ୍ତା ଆମର ଏକ କପ୍ରେ କାମ ଚଲିଯିବା। ତ ଏଇଟା ଏକ କପ୍ ମଗେଇଛା ଗୋଟେ, ମୋର ଭଞ୍ଜା ବି ଗୋଟେ ଆର୍ ମୋର ଗୋଟେ। ତ ଆଜି ଏକ କପ୍ ଖାଇକିରି କାମ ଚଲେଇଦେମା। ଏଇଟା ଆମେ ଆମର ଝାରସୁଗୁଡ଼ାର ଗୋଟେ ଭାଇକେ ଭେଟନୁ, ସେମାନେ ତ ସାଇକେଲ ଯାତ୍ରା କରୁଛନ୍ ଆର୍ ଓଡ଼ିଶା ହେଇକିରି ଏନ୍ତା ଆନ୍ଧ୍ରା, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ହେଇକିରି ଇହାଦେ ଯାଉଛନ୍, ଗୋଆ ଯାଉଛନ୍। ତ ତାକୁ ଆମେ ଭେଟନୁ। ଆମେ ତ ଗାଡ଼ି ଚଲଉଛୁଁ, ତ ଗାଡ଼ିରେ ଯାଉଥିନୁ, ଏଇଟା ଲେଖା ହେଇଛେ Odisha to all India cycle tour ଲେଖା ହେଇଛେ। ତ ତାଙ୍କୁ ଦେଖିପାରୁନୁ, ଆମର ଓଡ଼ିଶାର ଭାଇ ବଇନୁ ଆର୍ ଭେଟନୁ। ତ ଆମର ପାଖରେ ଆନ ପଶ୍ଚିମ ଓଡ଼ିଶା ରେଖା ଝାରସୁଗୁଡ଼ାରେ। କେନ୍ତା, ଠିକ୍ ଅଛେ ଭାଇ?
ଭଲ ଅଛି ଦାଦା।
ବୋଲେ ତୁମେ ଏଇ ଯେନ୍ ଯାତ୍ରା କରୁଛ, ଆଜ କେତେ ଦିନ ହେଲାନ?
ଆଜକେ 52 ଦବ।
ଆଜ 52 ଦିନ ହେଇଛେ ନାଇଁ କି? ବୋଲେ ଖାନା ପିନା କେନ୍ତା କରି ଖାଇସ ଆର୍ ଶୁଇସ କେନେ?
ଶୋଇବାଟା ପେଟ୍ରୋଲ ପମ୍ପ ହେ, ଆଉ ଖାନା ପିନା ପବ୍ଲିକ ସପୋର୍ଟ ହେଇସି, ନା ତ ହୋଟେଲ ବଗେରାରେ ଖାଇସୁ।
ହୋଟେଲ ଖାନା ଖାଇସ ନାଇଁ କି? ପବ୍ଲିକ ତମକୁ କେନ୍ ଷ୍ଟେଟ୍ର ପବ୍ଲିକ ବହୁତ ସପୋର୍ଟ କରିଛନ୍?
ଛତିଶଗଡ଼।
ଛତିଶଗଡ଼ର ନାଇଁ କି? ଖାନା ପିନା ଦେବାରେ ହଉ।
ଛତିଶଗଡ଼ ଆଉ ଆମର ଓଡ଼ିଶା ଏକ୍ସପ୍ଲୋର କରିକି ଓଡ଼ିଶାରେ ବି ବହୁତ ସପୋର୍ଟ କରୁଛନ୍।
ହଁ, ଓଡ଼ିଶାର ତ ତୁମେ ଓଡ଼ିଶାର ଲୋକ ବୋଲେ ଓଡ଼ିଶାର ଭାଇ ଯିଏ ହେଲା ସପୋର୍ଟ କରବା ଏକା ନାଇଁ କି?
ହଁ। ହଁ।
ବୋଲେ ଇହାଦେ ଗୋଆ ଯିବ, ଗୋଆ ନୁ ଫେର୍
ହଁ। ଗୋଆନୁ ମହାରାଷ୍ଟ୍ର।
ମହାରାଷ୍ଟ୍ର ଯିବ ନାଇଁ କି? ବୋଲେ ତୁମର ସାଇକେଲ ଯାତ୍ରା ଏଇ 52 ଦିନ ହେଇଗଲାନ।
ହଁ।
ମୁମ୍ବାଇରୁ ଘର ଯିବ କି ଫେର୍ କେନାଡ ଯିବାର ପ୍ଲାନ୍ ଅଛି?
ନାଇଁ, ପୁରା ଅଲ୍ ଇଣ୍ଡିଆ କରମି।
ଅଲ୍ ଇଣ୍ଡିଆ କି ହେବାର କି ସରବାର?
ପୁରା ସବୁ ଅଲ୍ ଷ୍ଟେଟ୍।
ଅଲ୍ ଷ୍ଟେଟ୍ ବୁଲବ ନାଇଁ କି?
ହଁ।
ଭାରତରେ ଯେତେ ଷ୍ଟେଟ୍ ଅଛି ସବୁ ବୁଲିକି ତାରପରେ ଘରକେ ଯିବ।
ହଁ, ଘରକେ
ତ ବହୁତ ବଢ଼ିଆ ଲାଗଲା ତମକୁ ଭେଟିକିରି। ଆମେ ବି ନୁରୁଦନୁ କାଁ ଏଇ ଭିଡ଼ିଓ ମାନଙ୍କୁ ଦେଖୁଛୁ କି ନି, ସାଇକେଲ ଯାତ୍ରା ମାନେ କରୁଛନ୍ ବୋଲେ କେନେ ଗୋଟେ ଭେଟଲେ ଭଲ ଲାଗତା ବୋଲିନୁ, ଭେଟନୁ।
ହଁ।
ଇହାଦେ ଆମେ ଆଗକେ ତ ଖାନା ପିନା ବନାବାର ଅଛି।
ହଁ ଦା।
ତୁମେ ତ ସାଇକେଲ ଯାତ୍ରା ଗାଡ଼ିରେ ନେଇ ଯା ବୋଲଛ, ନହେଲେ ଗାଡ଼ିରେ ନେଇକିରି ଯାଇଥିତୁ।
ହଁ। ହୁଁ।
ଭେଟମା ନି ଭେଟମା, ମୁଇଁ ତମକୁ ବେଶୀ ନାଇଁ, ମୋର୍ ତରଫରୁ 100 ଟଙ୍କା ଦଉଛେ ହେଲା।
ହଁ ଦା।
ତୁମେ ନେଇ ତ ଫେର ବି ଯଦି ଆମେ ଖାନା ପିନା ବନାମୁ ତ ତୁମର ନମ୍ବର ମନେ ଦେଇଯିବ, ଖାନା ପିନା ବନାମୁ, ଆସିଗଲ ବୋଲେ ଖାନା ପିନା ସାଙ୍ଗେ ଖାଇମା ହେଲା।
ହଁ। ହଁ।
ପଶ୍ଚିମ ଓଡ଼ିଶାର ତ ଗୋଟେ ଲୋକ ହେ ନା।
ହଁ। Thank you ଦା।
ଠିକ ଅଛି। ହଁ, ତ ଆମେ ଯାଉଛୁଁ ଆଗକେ ଅଟକେମୁ, ଖାନା ପିନା ବନାବାର ଅଛି।
ହଁ। ହଁ।
ତୁମେ ପହଞ୍ଚି ଗଲା ବୋଲେ ଖାନା ପିନା ଖାଇକିରି ଆରାମସେ ବାହାରିମା। ଆମେ ହେନ୍ତା ବି ଘଣ୍ଟେ 2 ଘଣ୍ଟା ଅଟକିବାର ଅଛି ବୋଲେ ତ।
ହଁ ଦା, ଠିକ୍ ଅଛି। ହଁ ଦା, ଠିକ୍ ଅଛି।
ଆର୍ ବହୁତ ଖୁସି ଲାଗଲା ଭାଇ ଫାର୍ଷ୍ଟ ଟାଇମ୍ ଭେଟିକି।
Thank you ଦା।
ହଁ, ଠିକ ଅଛି, ଆସ। ହଁ,
ହଁ ଦା, ଠିକ୍ ଅଛି।
ଆମେ ତ ଗଲା ଥର ଏ ବ୍ରିଜ ଯେନ୍ ଦିଶୁଛେ ଆଗାଡ଼େ, ଏ ବ୍ରିଜରୁ ରାଇଟ୍ ଯାଇଥିନୁ, ହୁବଲି ହେଇକିରି ଯାଇଥିନୁ ଗଲା ଥର ବମ୍ବେ କେ। ତ ଏଥର ଆମେ ଯିମୁ ଗୋଆ ହେଇକିରି। ତ ଆମକୁ ଯିବାର ଅଛି ସିଧା ଗୋଆ, ସିଧା ଗଲେ ଗୋଆ ଯିବା, ରାଇଟ୍ ଯିବ ଗଲେ ହୁବଲି ଯିବା। ତ ଆମକୁ ଏଥର ସିଧା ଯିବାର ଅଛି। ଆର୍ ଗୋଟେ ସମସ୍ୟା ହେଇଛେ, ଖାନା ପିନା ବନାବାର ଅଛି। ରାତି ତ ଆମେ ସେ ଗାଡ଼ିରୁ ଗଞ୍ଜ କରି ସବୁ ଆନି ପଳେଇଥିନୁ ଆମର ଗାଡ଼ିକେ। ତ ଖାନା ପିନା ବନାବାର ଅଛି, ସେଥିର୍ଲାଗି ଆମେ ଜାଗା ଦେଖୁଛୁ, କେନ୍ ଜାଗା ଗୋଟେ ଭଲଟା ମିଲବା ବୋଲେ ଖାନା ପିନା ଟିକେ ବନାମୁ ବୋଲଛୁ। ଆରୁ ଗସ୍ତଲ ଛାଇଁଟେ ହେଲେ ଭଲ ହବା, ଗାଡ଼ିରେ ତ କିଚେନ୍ ନାଇଁ ନା, ଗସ୍ତଲ ଛାଇଁ ଟିକେ ହେଲେ ଭଲ ହବା ବୋଲଛୁ। ତ ଆଗକେ ଏଇଟା ସର୍ଭିସ ରୋଡ କେ ଉତରେଇ ଯାଏ ନା, ତ ଛାଁ ଦିଶୁଛେ। ଯଦି ଜାଗା ଠିକ ଠାକ ଅଛି ବୋଲେ ଖାନା ପିନା ଟିକେ ବନେଇକିରି ଖାଇ ଖୁଆକିରି ବାହାରିମୁ ଏଠାନୁ। ତ ଏଇଟା ସର୍ଭିସ ରୋଡରେ ଅଟକାନୁ ଗାଡ଼ି, ଆର୍ ପୁରା ଥଣ୍ଡା ଅଛେ, ଗସ୍ତଲ ଗୋଟେ ଅଛେ, ଏଟା ଆମ୍ବ ଗଛ ଅଛେ, ଚାର ପାଞ୍ଚଟା ଆମ୍ବ ଗଛ ଅଛି, ସେଥିଲାଗି ଥଣ୍ଡା ଲାଗୁଛେ। ତ ଏନା କିଚେନ୍ ଫିଚେନ୍ ଇହାଦେ ଆମର ବହରେ ଦିନ ସବୁ ଏଇଟା ମାନେ ଗ୍ୟାସ୍ ଷ୍ଟୋଭ ସବୁ କିଛି ବହରାନୁ, ବର୍ତନ ବୁର୍ତନା। ଆର୍ ଇହାଦେ ଏନା ଖାନା ପିନା ବନେଇକିରି ଖାଇକିରି ବାହାରିମୁ। ଟାଇମ୍ ତ ଏନ୍ତା ବି 1:30 ବାଜିଲାନ, ଫଟାଫଟ ଖାନା ପିନା ବନେଇ ଦେସୁଁ ଆର୍ ବାହାରିମୁ ଇହାଦେ। ଭାତ ବୁତି ରାନ୍ଧିକିରି ତ ରେଡ଼ି କରିଦେନୁ। ଏଇଟା ଭାତ ଗାଲି ଗୁଲା କରି ଥୁଇଛୁ, ଏଇଟା ଭାତକେ ଗାଲି ଦେନୁ ଆର୍ ଥୁଇ ଦେନୁ। ପିଆଜ କଟା ହେଇଛେ, ମିର୍ଚା, ଲେସୁନ, ଟମାଟର ସବୁ ଅଛେ। ତ ଆଜ ବନବା ଚିକନ, 1 କିଲୋ ଚିକନ ଅନା ହେଇଛେ। ତ ଚିକନ ତରକାରୀ ବନାମୁ, ପ୍ରେସର କୁକର ବନାମୁ, କରେଇ ତ ସାନ ହେଇଯିବା ବୋଲେ ପ୍ରେସର କୁକର ବନାମୁ। ପ୍ରେସର କୁକର ବସେଇଛେ ଆର୍ ସବୁ ଜିନିଷ କାଟି କୁଟାକେ ରେଡ଼ି ଅଛେ। ଇହାଦେ ତେଲ ଡାଲମା, ତେଲ ଡାଲିକିରି ପିଆଜ ଦେଇକିରି ଚିକନକେ ଫ୍ରାଇ କରବାର ପଡ଼ବା। ତେଲ ଟିକେ ଦେଖିକିରି ଦେସି। ଗରମ ହେଇଗଲା, ଇହାଦେ ପିଆଜ ଦଉଛେଁ। ତିନିଟା ପିଆଜ କାଟିଛେଁ, 1 କିଲୋ ଚିକନ ଅଛେ ବୋଲିକିରି 3 ପିସ୍ ପିଆଜ କଟା ହେଇଛେ। ତ ପିଆଜକେ ଭଲ କରି ତେଲେ 2-4 ମିନିଟ୍ ଭାଜି ଦେମି, ତାରପରେ ହେତର ଚିକନକେ ଦେମି। ପିଆଜ ତ ଭାଜି ହେଇକିରି ଲାଲ ହେଇଗଲାନ, ତ ଇହାଦେ ଦେମି ଚିକନ। ଚିକନ ତ 1 କିଲୋ ଅଛେ, ଚିକନକେ ଦେଇକିରି ଭଲ କରି ଟିକେ ମିଶେଇ ଦେମି, ଇଆଡ଼େ ସିଆଡ଼େ ଟିକେ ଭଲ କରି ଘାଣ୍ଟି ଦେମି। ଚିକନ ତ ତେଲ ଭାଜି ହେଇଗଲାନ, ଅଦା ଲେସୁନ ପେଷ୍ଟ ଦଉଛେଁ। ଅଦା ଲେସୁନ ବାଟବାର ସିଷ୍ଟମ ଟିକେ ନେଇନ, କୁଟବାର ସିଷ୍ଟମ ନେଇନ, ଗିଲାସ ନେଇନ। ଗିଲାସଟେ ଘିନଲେ ତ କୁଟି ହେତା, କୁଟଲାଟା ଭଲ ଲାଗ୍ସି। ବାକି ଆଜକେ ପ୍ୟାକେଟ୍ ବାଲାରେ କାମ ଚଲେଇ ଦମୁ। 5 ଟଙ୍କିଆଟା ଦୁଇଟା ଆଣିଛୁ ଏଇଟା।
ହୁଁ।
ଅଦା ରସୁଣ ପେଷ୍ଟ ଦେନି, ଟିକେ ଭଲ କରି ମିଶେଇ ଦେସି।
ହୁଁ।
ଚିକନ ତ ଅଦା ରସୁଣ ଭାଜି ହେଇଗଲାନ ବୋଲେ ନୁନ୍ ଟିକେ ଦଉଛେଁ, ସିଝବା ବି ଆର୍ ପାଏନ୍ ବି ଛାଡ଼ବା।
ହୁଁ।
ଏଟା ମସଲା ଆଇଟମ୍ ହେ, ହଳଦୀ, ମିର୍ଚା ଗୁଣ୍ଡ, ଧନିଆ, ଜିରା ପାଉଡ଼ର ସବୁ ଅଛେ। ତ ମସଲା ଆଇଟମ୍କେ ଦେଇକିରି ଭଲ୍ କରି ଟିକେ ମିଶେଇ ଦେସି। ଚିକନ ତ ମସଲାରେ ଭାଜି ହେଇଗଲାନ, ଇହାଦେ ଦଉଛେଁ ଟମାଟର ଆର୍ ମିର୍ଚା। ମିର୍ଚାକେ ପଛେ ଦେସି, ନହେଲେ ଆଗ ଦେଲେ ବିଲି ଯାଏସି ଆର୍ ବେଶୀ ରାଗ କରସି, ହେଥିଲେ ପଛେ ଦଉଛେଁ। ଚିକନ ତ ଭାଜି ହେଇଗଲାନ, ଇହାଦେ ଦଉଛେଁ ଏଟା ଚିକନ ମସଲା, ଏଭରେଷ୍ଟର ଚିକନ ମସଲା। ତ ଗୋଟେ ପ୍ୟାକେଟ୍ ଦେମି, ବେଶୀ ଦେଲେ ମସଲା ମସଲା ଲାଗ୍ସି। ଏଟା ଟିକେ ଭଲ କରି ମିଶେଇ ଦେସି। ତୁନ୍ ତ ଉତରେ ଦେନୁ ନା, ଚିକନ ବନିକି ରେଡ଼ି ହେଇଗଲାନ। ତ ଏଟା ଧନିଆ ପତ୍ର କାଟିଥିନି, ତ ଧନିଆ ପତ୍ରକେ ଟିକେ ଦେଇଦେସି ଆର୍ ଭଲ କରି ଟିକେ ମିଶେଇ ଦେମି। ତୁନ୍ ତ ବନିକି ରେଡ଼ି ହେଇଗଲା। ରହ ରହ।
ହୁଁ।
ଦୁଇଟା ଥାଲି ଧୁଇ ଧୁଆକେ ରେଡ଼ି, ଦୁଇ ଦୁଇ ପିସ୍ ପିଆଜ, ମିର୍ଚା ଗୋଟେ ମୁଇଁ ଆଣିଛେ। ଭାତ ବାଢ଼ସି, ଦୁଇଟା ଥାଲି ଦେଇ ଭାତ ବାଢ଼ି ଦଉଁ ଫଟାଫଟ। ଟାଇମ୍ ବି ଆଜ ବେଶୀ ହେଇଗଲା, ଆଜ ବେଶୀ ଟାଇମ୍ ହେଇଗଲା। କାଁ କରବ, କେନ୍ କେନ୍ ଦିନ ଟାଇମ୍ ବି ହେସି ଆର୍ କେନ୍ ଦିନ ଜଲ୍ଦି ବି ଖାଇବାର୍ ଲାଗି ମିଲି ଯାଏସି, ଗାଡ଼ି ଲାଇନ୍ର କଥା। ଆର୍ ଆଜି ଗାଧି ବି ନାଇଁ ପାରନୁ, ପାଏନ୍ କାଞ୍ଜି ବି ନାଇଁ ମିଲଲା। ପାଏନ୍ ତ ବହୁତ ଟେ ମିଲଲା, ସବୁ ସମୁଦ୍ରର ନୁନିଆ ପାଏନ୍ ହେଇଥିଲେ ଗାଧି ନି ହେଲା। କାଲ ମହାରାଷ୍ଟ୍ର ଭିତରକେ ଢୁକଲା ଯେ ଗାଧମୁ। ଭାତ ବାଢ଼ିକି ରେଡ଼ି ହେଇଗଲା, ଇହାଦେ ବାଢ଼ୁଛେଁ ଚିକନ।
ହୁଁ।
ଏଟା ଆଚାର ଆଣିଥିନୁ, ଆଚାର ଟିକେ ଟିକେ ନଉ, ଆଚାର ଟିକେ ଟିକେ ଖାଇ ଦେଖମା ବୋଲଛୁଁ କେନ୍ତା ଲାଗ୍ବା ଯେ। ନୂଆଟା ଗୋଟେ ଘିନିଥିନୁ ଆମ ଆଚାରେ, ନୂଆ ଆମ ଆଚାର ହେଇଥିଲା ଟିକେ ଘିନୁ। ଆର୍ ଟିକେ ଆର୍ ଚିକେନ ଫ୍ରାଇ ହେଇଛି ଆଜ୍, ତ ଖାଉଛେଁ, ଖାଇକିରି ବତଉଛେଁ କେନ୍ତା ଲାଗ୍ବା ଯେ। ଚିକନ
କେନ୍ତା ଲାଗୁଛି ମାମୁଁ?
ଏକ ନମ୍ବର ଲାଗୁଛେ। ଏଟା ପିଆଜ। ଆମର ଚିକନ ରନ୍ଧା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆମକୁ ତ ଚିକନ ପୁରା ଟେଷ୍ଟ ଲାଗୁଛେ, ଏକ ନମ୍ବର ଲାଗୁଛେ। ତ ଚିକନ ରନ୍ଧା କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ଜଣାବେ। ଖାଇବାର ଷ୍ଟାର୍ଟ କରିଦେଲୁ ଆମେ। ଏଇଟା ମୋର ଭଞ୍ଜାରଟା ଭାତ ଖାଇ ଦେଖ କେନ୍ତା ଲାଗୁଛେ ଚିକନ। ଆଜ ତ ଗୋଟେ ଅଲଗା ସିଷ୍ଟମରେ ରନ୍ଧା ହେଇଛେ ବୋଲେ ଟେଷ୍ଟ ଲାଗୁଛେ ନିଜେ ଖାଇ ଦେଖ। ଗରମ ଅଛେ, ଗରମ ଗରମ ତ ଆମର ଖାଇବାର ଅଭ୍ୟାସ ନାଇଁନ। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛେ ନା? ତାହେଲେ ଖାନା ଉନା ଖେଇ ଦଉଁ ଇହାଦେ ଫଟାଫଟ, ଆର୍ ଫେର୍ ସାମାନ ପତ୍ର ସବୁ ରଖବାର ପଡ଼ବା। ଏଇଟା ତ ଗଏଞ୍ଜ ଖୁରି ଗ୍ୟାସ୍ ସବୁ ଜିନିଷ ବାହାରକେ ବାହାର କରୁଛୁଁ। ଖାନା ବାନା ଖେଇ ଦଉଁ ଆର୍ ରଖିଦମା, ଆରୁ ଅଧା ଘଣ୍ଟା ଘଣ୍ଟେ ରେଷ୍ଟ ନେମା ଆର୍ ତ ବାହାରିମା।
ଆଉ ସବୁ ସାମାନ
ହଁ, ଖାନା ଉନା ତ ଖାଇ ସାରିନୁ ନ, ତ ଟିକେ ରେଷ୍ଟ ନଉଛୁଁ।
ହଁ।
2-3 ଘଣ୍ଟା ଶୋଇକିରି ଯିମୁ ଏଠାନୁ। ଆଗକେ ଗୋଆରେ ନ ଏଣ୍ଟ୍ରି ଲାଗ୍ସି। ଗୋଆରେ ତାର୍ମାନେ ଦିନ ବେଲା ଗାଡ଼ି ଚାଲବାଟା ନିସେ, ରାତିର 9 ବଜେନୁ ସକାଳର 6 ବଜେ ତକ୍ ଚଲେଇ ପାରବ ଗୋଆ ଭିତରେ ଗାଡ଼ି। ଆର୍ ସକାଳର 6 ବାଜି ଗଲା ବେଲେ ଗୋଆରେ ଗାଡ଼ି ଚଲାବାଟା ନିସେ। ହେଥିର୍ ଲାଗି ଇନା ଟିକେ ରେଷ୍ଟ ନଉ ଆରୁ 7-8 ବଜେ ବାହାରିମା ବୋଲଛୁଁ। କାଇଁ ଗୋଆ ବି ଠାନୁ ଆର୍ ବେଶୀ ଦୂର ନାଇଁନ, 100 କିଲୋମିଟର ଅଛେ। 8 ବଜେ କି 7 ବଜେ ବାହାରିଲେ ଠିକ୍ ହେବା। ତ ଏଠାନେ ଟିକେ ରେଷ୍ଟ ନଉ, ଖାନା ପିନା ତ ଖେଇଦେନୁ, ଟିକେ ରେଷ୍ଟ ନଉ ଆର୍ ବାହାରିମା ବୋଲଛୁଁ। ସେଟା ବି ଗୋଟେ ଗାଡ଼ି ଅଛେ କେରଲାର, ହେଟା ଦୁଇଟା ଗାଡ଼ି, ସେମାନେ ବି ସାଙ୍ଗେ ଯିମା ବୋଲଛନ୍ ବୋଲେ ଠିକ୍ ଅଛେ ବୋଇନୁ। ଆର୍ ଇହାଦେ ଖାନା ପିନା ତ ସେମାନେ ବି ବନାଲେ ବିଚରେ ଆର୍ ଇହାଦେ ଖାଇଲେ ଜଷ୍ଟ। ମୋର୍ ଭଞ୍ଜାଟେ ସୁ ବଏଲା ମୋବାଇଲ ଦେଖୁଛେ। ଆମେ ତ ଖାନା ଉନା ଖାଇକିରି ଏଠାନେ ଶୋଇଥିନୁ ଆର୍ ଇହାଦେ ଉଠନୁ। ଇହାଦେ ଟାଇମ୍ 7:30 ବାଜିଲାନ ରାତିର୍। ତ ଇହାଦେ ଯାଉଛୁଁ ମହାରାଷ୍ଟ୍ର ଲାଗି ବାହାରିମୁ ଇହାଦେ। ସେନା ସେ ଆମର ଆର୍ ଗୋଟେ କେରଲାର ଗାଡ଼ି ଥିଲା, ସେ ତ ବାହାରିକିରି ଗଲାନ। ଆଗରେ ଟୋଲଗେଟ୍ ଅଛେ ଆର୍ ମୁଁ ଟିକେ ବାଥରୁମ୍ ଫାଥରୁମ୍ ଯିବାର ଅଛି, ଟୋଲଗେଟ୍ ନ ଅଟକିଥିମି, ଜଲ୍ଦି ଆସ ବଏଲା। ତ ଇହାଦେ ଆମେ ବାହାରିକିରି ଯାଉଛୁଁ ଏଠାନୁ। ଆର୍ ଆମର ଗାଡ଼ି ଭିତରେ କେବିନ୍ ଲାଇଟ୍ ନେଇ ଚଲବାର୍। ଛୁଟିଆଟା ଦୁଇଟା ଥିଲା, ଗୁଟେ ନେଇ ଚଲବାର୍, ଗୁଟେ ଚଲୁଛେ। ମାନେ ସେଥି ଭିତରେ ଲାଇଟ୍ ଏଖାନି ଦିଶବାର ଥିଲେ କେବିନ୍ ଭିତରେ ଭିଡ଼ିଓ ବନେଇ ନି ହେବାର୍। ତ ଆମେ ଇହାଦେ ବାହାରିକିରି ଯାଉଛୁଁ। ଏ ଭିଡ଼ିଓ ଏତ୍କି ତକ ବନବା। ଭିଡ଼ିଓ ଭଲ ଲାଗଲା ଲାଇକ୍, ସବସ୍କ୍ରାଇବ ଆଣ୍ଡ ସପୋର୍ଟ କରବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଭିଡ଼ିଓ କେନ୍ତା ହେଇଛେ। ତ ଲାଇକ୍ ଟିକେ ନେଇ ଆସବାର ଆମର, ଲାଇକ୍ ଟିକେ କରବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ଲାଇକ୍ ଟିକେ କରବେ। ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।